ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ବାରଙ୍ଗ ବ୍ଲକ ଖବର। ବାରଙ୍ଗ ତ୍ରିଶୁଳିଆଠାରେ କଂଗ୍ରେସ କର୍ମୀ ସମ୍ମିଳନୀ। କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ ହେଲେ ଲୋକମାନଙ୍କ ମୌଳିକ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ହେବ। କର୍ମୀମାନଙ୍କୁ ଏହି ଟିପ୍ସ ଦେଇଛନ୍ତି କଂଗ୍ରେସ ଦଳର କଟକ ନଗର ନବନିର୍ବାଚିତ ସଭାନେତ୍ରୀ ଗିରିବାଳା ବେହେରା। ଏଥିପାଇଁ ରବିବାର ଦିନ ଦଳ ପକ୍ଷରୁ ବାରଙ୍ଗ ତ୍ରିଶୁଳିଆଠାରେ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ କି 59ଟି ୱାର୍ଡର କର୍ମୀ ସମେତ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିଲେ କର୍ମୀମାନେ ଏହି ସମ୍ମିଳନୀକୁ। ନବନିର୍ବାଚିତ କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରାଙ୍କୁ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ସମ୍ମିଳନୀରେ ବାରବାଟୀ କଟକ ବିଧାୟକ ମହମ୍ମଦ ମକିମ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତି ୱାର୍ଡରେ ହେଉଥିବା ଲୋକଙ୍କ ସମସ୍ୟା ପ୍ରତି ସମାଧାନ କରିବା ସହ ସିଏମ୍ସି ଅବହେଳା ପ୍ରଦର୍ଶନ କରୁଥିବାରୁ ଏହାକୁ ବିରୋଧ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।